ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ କଦଳୀ ଭଣ୍ଡାରେ ରାଇତା ବନେଇବା। କଦଳୀ ଭଣ୍ଡା ରାଇତା ବନାଇବା ପାଇଁ ମୋତେ ପ୍ରଥମେ ଭଲ ଭାବରେ ବାଛିକି ଧୋଇ ନେଇଛି। ଏହାକୁ ଆମେ ଲୁଣ ହଳଦୀ ପାଣିରେ ହିଁ ପକାଇ ରଖି ଧୋଇଛେ। ତ ବର୍ତ୍ତମାନ ଆମେ ଚାଲନ୍ତୁ, ଏହାକୁ ଚୁଲିରେ ରୋଷେଇ କରିଛି। ତ ଚୁଲିରେ ଏକ କଡ଼ାଇ ବସାଇ ପ୍ରଥମେ ଏହାକୁ ସିଝାଇ ନେବା। ଏଥିରେ ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇ ଭଲ ଭାବରେ ଘୋଡ଼ାଇ ଦେବା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ବର୍ତ୍ତମାନ ଆମେ ଅଳ୍ପ ସିଝିଗଲା ପରେ ଏବେ ଆମେ ତାକୁ ଚୁଲିରୁ କାଢ଼ି ତାକୁ ଛାଣି ନେବା। ସେଇ ପାଣିକୁ ଆମେ ବ୍ୟବହାର କରିବାନି, ଫୋପାଡ଼ି ଦେବା, କାରଣ ସେ ପାଣିଟି ବହୁତ କଷା ଲାଗିଥାଏ। ବର୍ତ୍ତମାନ ଚାଲନ୍ତୁ ସେଇ କଡ଼େଇରେ ଆମେ ତେଲ ପକାଇ ଗରମ କରିବା ଏବଂ ସାମାନ୍ୟ ଫୁଟଣ ଫୁଟାଇ ପିଆଜ ପକାଇ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା ଏବଂ ସମସ୍ତ ଶୁଖିଲା ମସଲା ଗୁଣ୍ଡ ଯେଭଳି ଭାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ କରି ପାଉଡ଼ର ପକାଇ ଭଲ ଭାବରେ ମସଲାକୁ କଷି ନେବା। ଯେହେତୁ ଚୁଲିରେ ରୋଷେଇ କରୁଛେ, ତ ମସଲା କଷିଲା ବେଳେ ସାମାନ୍ୟ ଟିକେ ଟିକେ ପାଣି ଦେଇ ମସଲାକୁ ଆମେ କଷିବା, ଯେଭଳି ଭାବରେ ଆମର ମସଲା ଲାଗି ନଯାଏ। ବର୍ତ୍ତମାନ ଆମେ ଟମାଟର ପକାଇ ଭଲ ଭାବରେ କଷିଦେବା। ମସଲାକୁ ଆମେ ଭଲ ଭାବରେ କଷିବା। ମସଲାଟି ଭଲ ଭାବରେ କଷି ହୋଇଗଲା ପରେ ସେଥିରେ ଆମେ ସିଝାଇ ରଖିଥିବା ଆମର କଦଳୀ ଭଣ୍ଡାକୁ ପକାଇଦେବା। ବର୍ତ୍ତମାନ ଭଲ ଭାବରେ ଗୋଳାଇ ନେବା।
କଦଳୀ ଭଣ୍ଡା ବାଛିବାର ସହଜ ଉପାୟ ମୁଁ ମୋର ଲାଷ୍ଟ ଭିଡ଼ିଓରେ ସେୟାର କରିସାରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଦେଖିନେବେ। ବର୍ତ୍ତମାନ ସାମାନ୍ୟ ଟିକେ ପାଣି ଦେଇ ଆମେ ଭଲ ଭାବରେ ଘୋଡ଼ାଇ ନେବା। ଏହାଦ୍ୱାରା ଆମର ମସଲା ବି ଭଲ ଭାବରେ ସିଝିଯିବ ଏବଂ ଆମର କଦଳୀ ଭଣ୍ଡା ମଧ୍ୟ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମର ହେଇଗଲାଣି କଦଳୀ ଭଣ୍ଡା। ଆମେ ତାକୁ ଟିକେ ଭଲ ଭାବରେ ଦେଖିନେବା, ଏମିତି ଗୋଳେଇ ନେବା। ବର୍ତ୍ତମାନ ଆମେ ତାକୁ ଚୁଲିରୁ ବାହାର କରିନେବା ଏବଂ ଗରମ ମସଲା ସାମାନ୍ୟ ପକାଇବା, ତା ଉପରେ ଧନିଆ ପତ୍ର ପକାଇ ନେବା।